ଜଣେ ଅଟୋ ଡ୍ରାଇଭରର ଦବଙ୍ଗିରି, ଲୁଟ୍ ଓ ହତ୍ୟା ଉଦ୍ୟମ କରୁଥିବା ଅଟୋ ଡ୍ରାଇଭର ଗିରଫ। କେନ୍ଦ୍ରାପଡ଼ା ତିନିମୁହାଣୀ ପାଖରୁ ଦୁଇ ଯୁବତୀଙ୍କୁ ଚାନ୍ଦଳରେ ଛାଡ଼ିବା ପାଇଁ କହି ଭଡ଼ାରେ ଉଠାଉଥିଲା ଅଟୋ ଚାଳକ ଶ୍ରୀଧର ନାୟକ। କିନ୍ତୁ ଦୁଇ ଯୁବତୀ ସିପ୍ରା ସୋନାଲି ମହାପାତ୍ର ଓ ସ୍ମୃତି ପ୍ରଜ୍ଞା ପରିଡ଼ାଙ୍କ ଘର ଡେରାବିଶ ଜରା ବାରିମୂଳ ପଞ୍ଚାୟତରେ। ତେବେ ଯୁବତୀ ଦୁଇ ଜଣ ଗତକାଲି ସନ୍ଧ୍ୟାରେ ଶ୍ରୀଧର ନାୟକଙ୍କ ଅଟୋରେ ବସିଥିଲେ। କିନ୍ତୁ ଶ୍ରୀଧର ଅଟୋ ଭିତରେ ଦୁଇ ଯୁବତୀଙ୍କୁ ଅସଦାଚରଣ କରି ଅଟୋ ଆଉ ରଖିବା ସ୍ଥାନରେ ରଖିନଥିଲା। ପଛରେ ବସିଥିବା ଯୁବତୀଙ୍କ ଆଡ଼କୁ ପଛକୁ ହାତ ବଢ଼ାଇ ଯୁବତୀଙ୍କ ତଣ୍ଟି ଚିପିବା ସହିତ ହତ୍ୟା ଉଦ୍ୟମ କରିଥିଲା। ତେବେ ଯୁବତୀ ଦୁଇ ଜଣ ନିଜ ଜୀବନ ବଞ୍ଚାଇବାକୁ ଚଳନ୍ତା ଅଟୋରୁ ଡେଇଁ ପଡ଼ିଥିଲେ। ସିପ୍ରା ସୋନାଲିଙ୍କ ଗୋଡ଼ ଭାଙ୍ଗିଯିବାରୁ ସେ କଟକରେ ଚିକିତ୍ସାରତ ଅଛନ୍ତି।
ମୋର ଇଣ୍ଟର୍ନସିପ୍ ଚାଲିଛି। ଇଣ୍ଟର୍ନସିପ୍ ସାରିକି, ମୋ ଡ୍ୟୁଟି ସାରିକିନା ଆସିଲି 5ଟା ବେଳେ ରୁମ୍କୁ। ରୁମ୍ରୁ ବାହାରିକିନା ଆସିଥିଲି ଘରକୁ। ଘରେ ତିନିମୁହାଣୀ ପାଖରେ ଏ ପ୍ୟାସେଞ୍ଜର ଛାଡ଼ିକି ଅଟୋ ଆସିଲା। ଆଉ ମୁଁ ମୋ ସାଙ୍ଗ ଯାଇ ପଚାରିଲୁ କେତେ, କହିଲେ ଯିବ ଏଇ ଚାନ୍ଦଳ ଆସିବ କି ନାହିଁ? କହିଲା ହଁ। କହି ପଚାରିଲୁ କେତେ ଟଙ୍କା, କହିଲା 40 ଟଙ୍କା ଲେଖା। ଆସିଲୁ ଅଟୋରେ। ଆସିଲା ପରେ ସେ ରିଲାଏନ୍ସ ତେଲ ଟାଙ୍କି ତେଲ ପକେଇଲା, ନେଇକି ଆସିଲା। ବାବା ଫୋନ୍ କରିଥିଲେ ବାଲିଆ ପାଖରେ। କହିଲୁ ଆମେ ବାଲିଆ ପାଖରେ ହେଲୁଣି ବୋଲି। ସେ ସେଇଠି ପଚାରିଲା, କହିଲା ଯିବ କେଉଁ ଯାଏଁ କହୁଥିଲ? ସାଙ୍ଗଟା କହିଲା ଚାନ୍ଦଳ। ନା ଆଉ କେତେ ଟଙ୍କା ଦେବି ବୋଲି କହୁଥିଲେ? ନା ଆପଣ ବା କହିଲେ 40 ଟଙ୍କା ନେବେ, ନା ପଇସା ଦିଅ। ଆମେ କହିଲୁ ପହଞ୍ଚିଲା ପରେ ଦେଇଦେବୁ। ସିଏ ତାପରେ ଚଣ୍ଡୀ ବଜାର ପାଖରେ ମୋ ସାଙ୍ଗ ତଣ୍ଟିକୁ ଧରିଲା ଆଉ।
ତାପରେ? କ'ଣ ପାଇଁ ଧରିଲା, କିଛି କାରଣ?
କିଛି କାରଣ ନାହିଁ, ହଠାତ୍ ଧରିଲା ବୁଲିକି କହିଲା ଫୋନ୍ କଥା ହଉଛୁ କହିକି ଧରିଲା ତଣ୍ଟିକୁ।
ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଅଟୋକୁ ଅଟକାଇ ପୋଲିସଙ୍କ ଜିମାରେ ଦେବା ସହିତ ଦୁଇ ଯୁବତୀଙ୍କୁ ମେଡିକାଲକୁ ପଠାଇଥିଲେ। ଏ ଘଟଣାରେ ଆଜି ସ୍ମୃତିପ୍ରଜ୍ଞା ପରିଡ଼ା ଡେରାବିଶ ଥାନାରେ ଅଭିଯୋଗ କରିବା ପରେ ଡେରାବିଶ ପୋଲିସ 145/24ରେ ମାମଲା ରୁଜୁ କରି 308(6) ଡକାୟତି ଦଫାରେ ମାମଲା ରୁଜୁ କରି ଅଟୋ ଡ୍ରାଇଭରକୁ ଅଟକ ରଖିଛନ୍ତି। ଅଟୋ ଡ୍ରାଇଭର ଶ୍ରୀଧର ନାୟକ ଘର କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଜମଧର ବୋଲି ସୂଚନା ମିଳିଛି। ଶ୍ରୀଧର ଦୁଇ ଯୁବତୀଙ୍କ ସୁନା ଚେନ୍ ଛଡ଼ାଇ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗରେ ଉଲ୍ଲେଖ କରିଛନ୍ତି ଆକ୍ରମଣର ଶିକାର ଯୁବତୀ ଦ୍ୱୟ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।